ପୁରୀରେ ଗୋଟେ ପ୍ରକାର ଲକଡାଉନ ପରିସ୍ଥିତି ନେଇ ପୁରା ତ ଆମେ କହିପାରିବା ଯେ ବନ୍ଦ ବାନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନେ ବର୍ତ୍ତମାନ ବାହାରୁଛନ୍ତି। ଯେହେତୁ ଗତକାଲି ଜନତା କର୍ଫ୍ୟୁ ଲାଗି ରହିଥିଲା, ତେଣୁ କେହି ସେଭଳି ଘରକୁ ବାହାରି ନଥିଲେ। ତେଣୁ ଆଜି ସକାଳୁ ସକାଳୁ ପରିବା ମାର୍କେଟ ହୁଅନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ପହଞ୍ଚନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ପଦକ୍ଷେପ ନିଆଯାଇଛି, ଯେକୌଣସି ବି ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ଯଦି ଦୋକାନ ବଜାର ଖୋଲା ରହୁଛି, ତାହେଲେ ତାକୁ ବନ୍ଦ କରାଯାଉଛି। ଏନେ ଅଧିକ ଆଲୋଚନା କରିବା ପାଇଁ ଉପଜିଲ୍ଲାପାଳ ଅଛନ୍ତି, ସେ ସିଧାସଳଖ ବଡ଼ଦାଣ୍ଡରେ ଅଛନ୍ତି। ଆମେ ପ୍ରଥମରୁ ଦେଖିଛୁ ଯେ ଉପଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ କରୁଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ଲକଡାଉନ ପରିସ୍ଥିତିକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ କିଭଳି ଭାବରେ ପୁରୀରେ ତାକୁ ପାଳନ କରାଯାଉଛି?
ଯେହେତୁ ପୁରୀ ସହରର ଆମର 22 ତାରିଖ ପାଖରୁ ଲକଡାଉନ୍ କରାହେଇଛି, ସେଥିପାଇଁ ଆମର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ଆଉ ସବୁ ଜିନିଷ ବନ୍ଦ କରାହେଇଛି। ସେଥିପାଇଁ ଆପଣ ଦେଖୁଥିବେ ଗ୍ରୋସରୀ ଦୋକାନ, ପନିପରିବା ଦୋକାନ, ସେଗୁଡ଼ାର ଯେଉଁ ବେସିକ୍ ଜିନିଷ ନେବା ପାଇଁ ଲୋକମାନେ ହେଉଛି ତାହା ନେଉଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଦୋକାନ ତାହା ବନ୍ଦ ରହିଛି। ଆମ ହୋଲସେଲରମାନଙ୍କ ସହିତ ଗତକାଲି ମଧ୍ୟ ମିଟିଂ ରହିଥିଲା ଯେ କୌଣସି କେସ୍ରେ ବି ମଧ୍ୟ ଆମର ଏସେନ୍ସିଆଲ୍ କମୋଡ଼ିଟି କୌଣସି କିଛି ବନ୍ଦ ରହିପାରିବ ନାହିଁ। ତେଣୁକରି ଯେଉଁ ମାଛ ଦୋକାନ ହେଉ କି ପନିପରିବା ଦୋକାନ ହେଉ, ପେଟ୍ରୋଲ, ମେଡ଼ିସିନ ସପ୍, ସେଗୁଡ଼ା ସବୁ ଖୋଲା ହେଇକି ରହିଛି। ଆଉ ଲୋକମାନେ କୌଣସି ପ୍ୟାନିକ୍ ହେବାର ବି ମଧ୍ୟ ଦରକାର ନାହିଁ। ସବୁ ଜିନିଷ ଆଭେଲେବୁଲ୍ ଅଛି। ସମସ୍ତେ ଲୋକ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେମାନେ ଦରକାର ମାନେ କୌଣସି ଅତ୍ୟାବଶ୍ୟକ କାମ ନହେଲେ ବାହାରକୁ ହେଉଛି ଯିବା ପାଇଁ ଦରକାର ପଡ଼ିବ ନାହିଁ।
ସାର୍, ଗତକାଲି ଆମେ ଦେଖିଥିଲୁ ଜନତା କର୍ଫ୍ୟୁ ଯୋଗୁଁ ପୁରା ଏକ ପ୍ରକାର ପୁରୀ ଠପ୍ ହୋଇଥିଲା, କିନ୍ତୁ ଆଜି ଟିକେ
ସେଇଭଳିଆ ହେଉଛି ଦରକାର। ଯେହେତୁ ଲୋକ ବେସିକ୍ ହେଉଛି ସକାଳ ବେଳେ ହେଉଛି ଲୋକଙ୍କର ପନିପରିବା ହେଉ, ଅତ୍ୟାବଶ୍ୟକ ଜିନିଷ ଦରକାର ପଡ଼ିଥାଏ, ସେଥିପାଇଁ ଲୋକ ବାହାରିଛନ୍ତି। ଏବଂ ଯେଉଁମାନଙ୍କର କୌଣସି କିଛି କାମ ନାହିଁ ବା କୌଣସି କିଛି ଜିନିଷ କାରଣ ଲୋକ ଘରେ ରୁହନ୍ତୁ ଏବଂ ଆରାମରେ ରୁହନ୍ତୁ। ଏଇ ଯେଉଁ ଗଢ଼ିଛନ୍ତି ମୁହୂର୍ତ୍ତରେ ସମସ୍ତେ ମିଳିମିଶିକି ରହିବା ଦରକାର ଏବଂ ଘରେ ହିଁ ରହିବା ଦରକାର। ଆଉ ଘର ବାହାରକୁ ହେଉଛି ବାହାରନ୍ତୁ ନାହିଁ। ଏଇ ବାହାରେ ବସିବା, ଚା ପିଇବା, ଖଟି ମାରିବା, ସେ ଜିନିଷ ଦୂରେଇକି ରୁହନ୍ତୁ। ଆଉ ଆମେ ଯଦି ଏଇ ସମୟରେ ଯଦି ପ୍ରିକସନ୍ ପ୍ରପରଲି ନେଇପାରିବା, ତାହେଲେ ହେଉଛି ସବୁ ଜିନିଷ ସମସ୍ତେ ଆମେ କରୋନା ଭୂତାଣୁଠାରୁ ଦୂରେଇ ରହିପାରିବା।
ନିହାତି ପକ୍ଷେ ଧନ୍ୟବାଦ ସାର୍। ନିହାତି ଉପଜିଲ୍ଲାପାଳ ସିଧାସଳଖ ସୂଚନା ଦେଉଥିଲେ ଯେ ଘର ମଧ୍ୟରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ଏବଂ ଅତି ଆବଶ୍ୟକ ହେଲେ ଘରୁ ବାହାରି ଆସନ୍ତୁ ଏବଂ